3 ଦିନିଆ କେନ୍ଦୁଝର ଗସ୍ତରେ ପଶ୍ଚିମାଞ୍ଚଳ ଡିଆଇଜି ଜିଲ୍ଲାର ବିଭିନ୍ନ ଥାନାକୁ ଯାଇ କଲେ ସମୀକ୍ଷା। ପଶ୍ଚିମାଞ୍ଚଳର ଡିଆଇଜି 3 ଦିନିଆ କେନ୍ଦୁଝର ଗସ୍ତରେ ଆସି ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି। ଜିଲ୍ଲାର ବିଭିନ୍ନ ଥାନାକୁ ଯାଇ ଥାନା ଡିଆଇଜି ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ସମୀକ୍ଷା କରିବା ସହିତ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମ ପୋଲିସ ସମିତି ଗଠନ କରିବା ପାଇଁ ବିଭିନ୍ନ ଗ୍ରାମ ଏବଂ ପଞ୍ଚାୟତକୁ ଯାଇ ଲୋକଙ୍କ ସହିତ ମିଶି ସହଯୋଗ ନେବା ସହିତ ଟ୍ରାଫିକ୍ ନିୟମ ଏବଂ ସାଇବର କ୍ରାଇମ୍ ଉପରେ ସଚେତନତା ମୂଳକ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଇଥିବା ଗଣମାଧ୍ୟମକୁ କେନ୍ଦୁଝର ଟାଉନ ଥାନା ଠାରେ ସୂଚନା ଦେଇଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି। ଆଗକୁ ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝର ଗସ୍ତ ଦୃଷ୍ଟିରୁ ସୁରକ୍ଷାକୁ କିଭଳି କଡ଼ାକଡ଼ି କରାଯିବ, ତା ସହିତ ଜିଲ୍ଲାରେ ଏକ ସ୍ୱତନ୍ତ୍ର ସାଧନା ବ୍ୟବସ୍ଥା କରାଯିବାକୁ ନେଇ ମୁଖ୍ୟାଳୟକୁ କୁହାଯାଇଥିବା କହିଛନ୍ତି ଡିଆଇଜି।
ଏ ବିଷୟରେ ଏସପି ସାହେବ ସାଙ୍ଗରେ ମିଶି करके और एक व्यापक प्लान କରାହେଇଛି और ଧୀରେ ଧୀରେ ଲଜିଷ୍ଟିକ୍ ସପୋର୍ଟ ଏଠି କରିବା ପାଇଁ ଆମେ ହେଡ଼କ୍ୱାର୍ଟରକୁ ଆପ୍ରୋଚ୍ କରିସାରିଛୁ और ସେମାନେ ବି ରାଜି ଅଛନ୍ତି। ଏଠି ଲଜିଷ୍ଟିକ୍ସ जो भी ऑनरेबल सीएम सर के विजिट के दौरान ଦରକାର ପଡ଼ିବ, ତ ସେ ସମସ୍ତେ जो भी ତାଙ୍କ କାରକେଡ୍ ପାଇଁ ଦରକାର ଅଛି, ସେ ସମସ୍ତେ ସେ କରିବେ और मैन पावर भी जो स्पेशलाइजेशन ଅଛି, ସେ ଦେବା ପାଇଁ ରାଜି ଅଛନ୍ତି। ଆମେ ପ୍ରପୋଜାଲ ମୁଭ୍ କରିଛୁ, ବହୁତ ଶୀଘ୍ର ସେମାନେ ପଳେଇ ଆସିବେ।
ବହୁତ ଶୀଘ୍ର ମାନେ ମାସେ 2 ମାସ ଟାଇମ୍?
ହେଡ଼କ୍ୱାର୍ଟର ସାଙ୍ଗରେ ଆମେ ଟଚ୍ ମେ ଅଛୁ। ଏସପି ସାହେବକୁ ସେମାନେ ତାଙ୍କ ସାଙ୍ଗରେ ଟଚ୍ ମେ ଅଛନ୍ତି और ବହୁତ ଶୀଘ୍ର ଆସିବ।
ଭିଜିଟ୍ ଟାଇମ୍ରେ କେତେଟା ଥାନା ବୁଲିଥିଲା, କ'ଣ କ'ଣ?
ଆମେ ଏସପି ସାହେବ ସାଙ୍ଗରେ ପାଖାପାଖି ତିନିଟା ଥାନା ଆମେ ଭିଜିଟ୍ କରିଛୁ, ସମୀକ୍ଷା କରାହେଇଛି। ତାଙ୍କ କେମିତି କାର୍ଯ୍ୟପ୍ରଣାଳୀକୁ ଯେଉଁ ସରକାରଙ୍କ ମନ୍ତବ୍ୟ ଅଛି, ତାଙ୍କ ନେଇ କରିକେ ଆମେ କେମିତି ପିପୁଲ୍ ଓରିଏଣ୍ଟେଡ୍, ଲୋକ ଜନୋନ୍ମୁଖ ପ୍ରଶାସନ ପ୍ରଦାନ କରିବୁ, ପୁଲିସ ତାଙ୍କ ପାଖରେ ପହଞ୍ଚିବ, ଏ ପାଇଁ ଆମେ ଆମ ପୁଲିସ ସମିତିକା ମିଟିଂ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ କି ସେ ଗାଁରେ ପଞ୍ଚାୟତରେ ଯାଇ କରିକେ ସେ ମିଟିଂ କରିବେ, ସେ ତାଙ୍କ ସାଇବର କ୍ରାଇମ୍ ବିଷୟରେ ସଚେତନ କରିବେ, ଟ୍ରାଫିକ୍ ରୁଲ୍ के ବିଷୟରେ ସଚେତନ କରିବେ, ତାଙ୍କ ଯେଉଁ ଅନ୍ୟାନ୍ୟ ଫ୍ରଡ଼୍ ଚାଲିଛି ସେ ବିଷୟରେ, ଗୁନି ଗାରେଡ଼ି ବିଷୟରେ, ବାସନ ବିଷୟରେ ସେ ଯାଇ करके आईआईसी के नेतृत्व में ସେମାନେ ତାଙ୍କ ଆୱେରନେସ୍ କ୍ୟାମ୍ପ କରିବେ। ତା ଛଡ଼ା ଥାନାରେ ବି ଆମେ କହିଛୁ କି ଯେଉଁ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ସ ରହନ୍ତି, ଯେଉଁ ମାଇକ୍ରୋ ଫାଇନାନ୍ସ ଅଛି, ଜୁଏଲାରୀ ସପ୍ ଅଛି, ତାଙ୍କ କେମିତି ସେନ୍ସିଟାଇଜ୍ କରାଯିବ, ତାଙ୍କ ଯେଉଁ ତାଙ୍କ ବିରୁଦ୍ଧରେ ଅପରାଧ ହେଉଛି ତାଙ୍କ କେମିତି କମି ଆସିବ ୟା ଲୋକମାନେ କେମିତି ତାଙ୍କ କରିବେ। ତା ଛଡ଼ା ଆମେ ଯେଉଁ କାର୍ଯ୍ୟପ୍ରଣାଳୀ ଅଛି ଥାନାର କେମିତି ବେହତର ହେବ, ସେ ବିଷୟରେ ବି ବ୍ୟାପକ ଆମେ ସମୀକ୍ଷା ଏସପି ସାହେବ ସାଙ୍ଗରେ କରିଛୁ और ତାଙ୍କ ସେ ଅନୁସାରେ ନିର୍ଦ୍ଦେଶ।
କେଉଁଝର ଟ୍ରାଫିକ୍ ଥାନାର କିଛି ବ୍ୟବସ୍ଥା ଅଛି କି?
ସେ ପ୍ରପୋଜାଲ ଅଛି और ऑलरेडी हो ଯାଇଛି और शीघ्र क्या नाम है ତାଙ୍କ जो ट्रैफिक थाना ଅଛି, ତାଙ୍କ ମ୍ୟାନ୍ ପାୱାର ସେଠି ଡିପ୍ଲୟ करके और ତାଙ୍କ ଅପରେସନାଲ କରାଯିବ।
ସାର୍, କିଛି ଦିନ ତଳେ ଭୁବନେଶ୍ୱରରେ ଡିଜି ମାନଙ୍କର ସମ୍ମିଳନୀ ହେଇଥିଲା, ବିଶେଷ କରି ତା ପଶ୍ଚିମାଞ୍ଚଳରେ ବର୍ତ୍ତମାନ କିଛି ନୂଆ ଗତିବିଧି ମାଓବାଦୀଙ୍କର?
ପଶ୍ଚିମାଞ୍ଚଳ କ୍ଷେତ୍ରରେ ବହୁତ କନସ୍ପିକୁଅସ୍ ଭାବରେ ଆମେ କେଉଁଠି ବି ମୁଭମେଣ୍ଟ ଦେଖା ହିଁ ନାହିଁ। लेकिन ତାପରେ ବି ଚूँकि ଆଗରୁ କେଉଁଝର और ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟ ମାଓ ସମସ୍ୟା ସେ ଆକ୍ରାନ୍ତ ଥିଲେ, ତ ସେ ପାଇଁ ଯେଉଁ ନିର୍ଦ୍ଦେଶ ଅଛି ସେ ଦିଆହେଇଛି ଯେଉଁ ସୀମାବର୍ତ୍ତୀ ପୁଲିସ ଷ୍ଟେସନ ଅଛନ୍ତି ତାଙ୍କ ଉପରେ କି ସେ ଇନଫର୍ମେସନ୍ କାଢ଼ିବେ କି ଅଗର କେଉଁଠି ବି ମୁଭମେଣ୍ଟ ଅଛି ତ ସେ ମୁଭମେଣ୍ଟକୁ ଇନଫର୍ମେସନ୍ ଦେବେ और ଆମେ ଅପରେସନ୍ करके और ସେ ଏରିଆକୁ କେମିତି ସୁରକ୍ଷିତ ରଖାଯିବ, ସେ ପାଇଁ ଆମେ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। Thank you.
ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।